ବାଇପାସଠାରେ ପବିତ୍ର ବାହୁଡ଼ା ଯାତ୍ରା ଉତ୍ସବ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ମାଉସୀମା ମନ୍ଦିରରୁ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଏଥିରେ ଠାକୁର ରଜା ଭାବେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ହିତେଶ କୁମାର ସାହୁ ରଥରେ ଛେରା ପହଁରା କରିବା ସହିତ ଠାକୁରଙ୍କ ଆଳତି ଅର୍ଘ୍ୟ ଦେଇଥିଲେ। ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଯାତ୍ରାରେ ଆକର୍ଷଣୀୟ ପାରମ୍ପରିକ ଘଣ୍ଟା ବାଜା ସହିତ ନାମ ସଂକୀର୍ତ୍ତନ କରାଯାଇ ବିରାଟ ଶୋଭାଯାତ୍ରାରେ ତିନି ଠାକୁରଙ୍କୁ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥିଲା। ସେଠାରେ ତିନି ଠାକୁର ରଥରୁ ପୁଣି ପହଣ୍ଡି ମାଧ୍ୟମରେ ଜଗନ୍ନାଥ ମନ୍ଦିରରେ ବିରାଜମାନ କରାଯାଇଥିଲା। ଏହି ରଥଯାତ୍ରା ଦେଖିବା ସହିତ ରଥ ଟାଣିବା ପାଇଁ ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମସ୍ତେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରି ପରମ ଆନନ୍ଦ ପାଇଥିଲେ। Bureau report, Odisha 11 news.